ହାଇ ସାଙ୍ଗମାନେ, ଆମେ ଆସିଗଲୁ ଆଉ ଥରେ ଆପଣମାନଙ୍କୁ ବୋରିଂ କରିବା ପାଇଁ।
ଆଚ୍ଛା, ବୋରିଂ କର।
କ'ଣ ବୋରିଂ କରିବା? ଶୋଇଲୁଣି କରିବେ।
ଆଉ ବୋରିଂ କରିବ ବା?
ନାଇଁ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବୁ।
ଆଚ୍ଛା।
କ'ଣ ଟିକେ ଏଣ୍ଟରଟେନମେଣ୍ଟ କରାଇଲୁ?
ଏଣ୍ଟରଟେନମେଣ୍ଟ ଗୋଟେ, ଆମେ ତ ସବୁବେଳେ ଖାଉଛନ୍ତି ଚିକେନ, ମଟନ। ଆଜି ଗୋଟେ ବଢ଼ିଆ ମନକୁ ଆସିଛି ଗୋଟେ ଖାଇବାକୁ।
କ'ଣ?
ଫଳ।
କ'ଣ, କି ଫଳ?
ଖୁଣ୍ଟି ଖିଆ ଫଳ।
କୁକୁଡ଼ା ଫଳ।
ଜାଣିଦେଲ କି? କୁକୁଡ଼ା ଯଦି ଖୁଣ୍ଟି ଖାଇବ ତାର ଫଳ।
ଫଳ।
ଖୁଣ୍ଟି ଖିଆ ଫଳ।
ଫଳ। ଆଚ୍ଛା ହଉ, ଖୁଣ୍ଟିକିଆ ଫଳ। ଆଚ୍ଛା।
ଦେଖନ୍ତୁ।
ଖୁଣ୍ଟିକିଆ ଫଳ।
ଭରପୁର ଡାଲି ସହିତ ବାସୁମତୀ ରାଇସ୍, ବାସୁମତୀ ରାଇସ୍, ତା ସହିତ ବାପରେ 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 ବାପ, ଅଣ୍ଡା ମସଲା। ଚାଲ ଖାଇକି ଉଠେଇଦେବା।
ଆପଣ ତ ଦେଖିଦେଲେ, ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ।
ରୋଜ।
ଆଜି ଅଣ୍ଡାର ଚ୍ୟାଲେଞ୍ଜ ଅଛି। ଦେଖିବା, ଆଜି ଟିକେ ଚେଷ୍ଟା କରିବି କମ୍ ସେ କମ୍ ଛୋଟକୁ ହରେଇବାକୁ। 1, 2, 3, 4, 5, ଆଳୁ 2 ପିସ୍ ଅଛି। 1, 2, 3, 4, 5, ଆଳୁ 2 ପିସ୍ ଅଛି। ଓକେ।
ମତେ ଲାଗିଲା ବୋଧେ ଅଣ୍ଡା କମ୍ ଦେଇଦେଇଛି କି ମତେ।
ଓହୋ, ମାନେ କ'ଣ କହିବି, ଏମିତି ତ ମୁଁ ହାରୁଛି, ଆଉ ତୋତେ କାଳେ ଅଣ୍ଡା କମ୍ ଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଷ୍ଟାର୍ଟ କରିବା ଆଉ ଦେଖିବା କିଏ କେତେ ଜଲ୍ଦି ଖତମ କରୁଛି, ହେଲା?
ମାନେ ଭୋକ ହେଲାଣି, ଷ୍ଟାର୍ଟ କର।
3, 2, 1। Basmati rice. ବାବୁରେ।
ହାତର କ'ଣ ଏମିତି ପଶିଲାଣି ଛାତିରେ?
ଆଜି ହାରିବୁ ତ ସେଥିଲାଗି। ଡେଲି ଡେଲି ଗୋଟେ ଧନ୍ଦା ଚଲେଇଛୁ।
ବିତି ଯା, ମୁଁ ଛାଡ଼ିଦେବି।
ହୁଁ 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 ଗୋରୁ ଗାଈ ଖାଇଲା ଭଳିଆ ଖାଉଛୁ, ମେଞ୍ଚା ମେଞ୍ଚା କହିଲା, ମୁଁ ଛାଡ଼ିଦେବି ତୋତେ। ରାକ୍ଷସ। ଆଜି ଯଦି ଓଟ ପାହାଡ଼ ତଳେ ନ ଛିଡ଼ା ହବ, ମୋତେ କହିବୁରେ।
ଓହ, ବଡ଼ ବଡ଼ ଚାଉଳ ହେଇଗଲା କି ଆଜି କ'ଣ ମୋ ତଣ୍ଟିରେ ଗଳୁନି। ଫାଇନାଲ ତଳକୁ ଆସିଲେ ଆଉ।
ତଳୁ କ'ଣ ତ ଦେଖା ହବନି ଆଉ ପାହାଡ଼।
ଜଲ୍ଦି, ଏତେ ଜଲ୍ଦି ଖାଇଦେଲାଣି, ମୁଁ କାହିଁ ଏମିତି ଜଲ୍ଦି ଜଲ୍ଦି ଖାଇକି ଇଏ କରି, ଟିକେ ଆରାମସେ ଖାଇଦେ।
ଓହୋ, ମୋ ତଣ୍ଟି ଆଜି ରାହତ ମିଳିଛି। ହୁଁ, କଥାଟା ଯାଇକି ଏଠି।
କୋଉଠି?
ବାସୁମତୀ ରାଇସ୍ ମୋର ଫେଭରାଇଟ୍। ବାସୁମତୀ ରାଇସ୍ ହେଲେ ମୁଁ ତୋତେ ହରେଇବି। ଡେଲି ହବ ବାସୁମତୀ ରାଇସ୍, ଏଥର ଡେଲି ହବ।
ବାସୁମତୀ ରାଇସ୍ ହଉନଥିଲା କି ମଝିରେ?
ହରେଇଦେଲି।
ନା।
ହୁଁ।
ବହୁତ ଥର ମୁଁ ବି ହରେଇଛି ତମକୁ।
ହୁଁ, ସେଇଠି ଯେଉଁ ମୁଁ ହରେଇଛି ସବୁ ଦେଖେଇ ଦେଇଛନ୍ତି। ବଡ଼ ଭାଇ ଜିତି ଯାଇଛି ଦୁଇଥର, ଖାଲି ଛୋଟ ଜିତୁ ଆଉ। ସାର୍, ଜଲ୍ଦି ସାର୍। 2.5 ମିନିଟ୍ରେ ଭାତ ଡାଲି ମୁଁ ସାରିଛି।
ଓହୋ, ତରକାରୀ ସରିନି ନା?
ସନି ସନି କ'ଣ ହେଲା? ତୁ ତ ହାରିଲୁ, ଆଉ ତରକାରୀ କ'ଣ ଅଛି?
ହାରିଲି ହାରିଲି କ'ଣ ହେଲା?
କ'ଣ ହବ, କ'ଣ ହବ, ଆ ପରେ ଜାଣିବୁ, ଖାଇସାରେ।
ଏମିତି କିଛି କୁହା ନଥିଲା।
ଖାଇଛି। ହେଇଛି ଆଜି, ଏଦିନ ପରେ ହେଇଛି, ଛୋଟକୁ ହେଇଛି। ବାସୁମତୀ ରାଇସ୍ ଡେଲି ଖାଇବି, ଡେଲି ହରେଇବି।
ସେ ବି ଟ୍ରାଏ କରିଦିଅ।
ବାह ବାह ବାह, ମଜା ଆସିଗଲା। ସଣ୍ଡେ ଭଳିଆ ଦିନରେ ବହୁତ ଜଣ ବର୍ତ୍ତମାନ ଦେଖୁଥିବେ। ଆଜି ସଣ୍ଡେଟା ନା, କି ବେଜିଥିବେ କି ହରା ହାରିଲୁ। ଛି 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 ଛି, ତୁ ଲଜ୍ଜା ଭାଇ। चुल्लू भर पानी में डूब मरो ଯା। ବୋଲତି ବନ୍ଦ ଆଜି।
ଟିକେ ପୂର୍ବ ଭିଡ଼ିଓରେ ଦେଖିଦବ।
ବୋଲତି ବନ୍ଦ ଆଜି, ମୁହଁ ବନ୍ଦ ହେଇଯାଇଛି। ଏମିତି ହାରିଛି।
ମୁହଁ ବନ୍ଦ ହେଇଯିବ।
ଏଇ ଆପଣମାନେ କହିଲେ ଆଜି ଏମିତି ହାରିଛି, ବୋଲତି ବନ୍ଦ, ଆଜି ମୁହଁ ବନ୍ଦ ହେଇଯାଇଛି। ଭାଇ, ଘଣ୍ଟାଟେ ଖାଇବୁ ନା ମୁଁ ବନ୍ଦ କରିବି, ଆଗକୁ ବଢ଼ିବି?
ଅଣ୍ଡା ଗୁଡ଼ା ଖାଇବି ନା, ସରିଗଲା।
ସରିଗଲା ତ? ଆଉ ଅଣ୍ଡା ନାହିଁ, ଆଳୁ ପିସ୍ଟା। ଠିକ୍ ଅଛି। ଦେଖନ୍ତୁ, ହାରିକି ତଥାପି ଆହୁରି କେଶର ଫେସର ସବୁ ରହିଛି। ମୁଁ ଚାହିଁଥିଲେ ଲାଷ୍ଟକୁ କେଶର ରଖିଥିଲି। ନାଇଁ ନାଇଁ ନାଇଁ, ହରେଇବି ତ ଭଲ ହରେଇବି, ଗୋଟେ ଭାତ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ପନିସମେଣ୍ଟ ପାଖକୁ ଯିବା। ଆଜି ଛୋଟକୁ ଏମିତି ପନିସମେଣ୍ଟ ଦେବି, ମନେ ରଖିବ, ମନେ ରଖିବ। ଛୋଟୁ ପିତା ଖୋଇଛୁ ନା କ'ଣ? ମୋତେ କ'ଣ କହିଥିଲା? କଣ୍ଟିନ୍ୟୁ ଖୋଉଛି କଞ୍ଚା ଆମ୍ବ। ହେ, ଏଇଟା କ'ଣ? ମାନେ ଖାଲି ଖଟା ଖଟା ଖଟା। ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ଦେଖ ଗାଈ ଚରେଇ।
ଆରେ ଗୋପ ଦାଣ୍ଡେ ଛାଡ଼ି ଧୂଳି।
ଆରେ ଛାଡ଼ି ହୁରି। ଆରେ ଦିଅଲୋ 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 ଗୋଟରୁ ଗାଈ ପିଟେଇ, ଦିଅଲୋ ଦିଅଲୋ ଦିଅଲୋ। ଏତେ ଖୁସି କହୁଥି ଭାଇ।
ତାପରେ କମେଣ୍ଟ ନା?
ହଁ, ପନିଶମେଣ୍ଟ ବାବା, ସେଟା ଆଣିଲ, ଏଇଟା ଏଇଟା।
ଏଇଟା।
ଏଟା କ'ଣ ହବ? ଛୁରୀଟା ସେଇଟା ଯୋଉଥିରେ ମୁଁ ଏଟା କାଟିକି ଆଣିଲି। ଏଟା ଏଟା ରଖିଦିଅ। Yes friends, welcome back to second part. ଇଏ ଦେଖନ୍ତୁ, ଆମ ଭିଡ଼ିଓର ସେକେଣ୍ଡ ପାର୍ଟ। ଏଠି ମୁଁ ଆଣିଛି ଗୋଟେ ସୁନ୍ଦର ଏଲୋଭେରା, ଯେଉଁଥିରେ ବଢ଼ିଆ କଣ୍ଟା ବି ଅଛି, ଚୋପା ଅଛି, ତା ଦେହରେ ଫଳ ଅଛି, ମୂଳ ଅଛି, ନାଳ ଅଛି। ବାହାରେ ଟିକେ ନାଳ ଅଂଶଟାକୁ ଖାଇବାକୁ ପଡ଼ିବ, ତା ସହିତ ଚୋପାକୁ ଚୋବେଇକି।
ଭଲ।
ତ ବର୍ତ୍ତମାନ ଭାଇ ଆମର ପନିଶମେଣ୍ଟଟା ନେବେ। ମୁଁ ଆଗରୁ ଖାଇଛି, ବିନା ଚୋପାରେ ଖାଇଛି, ମଜା ନେଇଛି, କିନ୍ତୁ ଏ ଚୋପା ସହିତ ମୁଁ କେବେ ଖାଇନି। ମୁଁ ଆଜି ଛୋଟକୁ ଦେଉଛି ଚୋପା ସହିତ, because ମୁଁ ବହୁତ ରାଗିକି ଅଛି, because ମୁଁ ବହୁତ ଷ୍ଟ୍ରିକ୍ଟ।
ଚୋପାଟାକୁ ତ ପକେଇ ପାରିବ ନା ଖୋଲିକି?
ଖା ଆଗେ ଚୋବେଇ ଗୋଟେ କଳ, ତାପରେ ମୁଁ ଦେଖିବି କଣ୍ଡିସନ କ'ଣ, ତାପରେ ଯାହା ମୁଁ ଗୋଟେ କହିବି।
ଭାଇ।
Because ମୁଁ ବହୁତ ରାଗି, ମୁଁ ବହୁତ ଷ୍ଟ୍ରିକ୍ଟ।
ମାରିଦେଲ।
କାହିଁକି ନା ମୋ ଦାନ୍ତକୁ ଖଟା କରି ମୁଁ ବହୁତ ଷ୍ଟ୍ରିକ୍ଟ। ଜଲ୍ଦି ଖା। ଏମିତି କାହିଁ ଖାଉନୁ?
ଏ ଭାଇ।
ହଁ।
ଏ ତ ଏତିକି ପିତା।
ହଁ, ତା ଉପରେ ଚୋପା। ଖା ଖା, ମୁଁ କିଛି ଜାଣିନି ଭାଇ, ଲେଟ୍ ହେଉଛି, ଜଲ୍ଦି ଖା।
ସେ ଦରକାର ନାହିଁ, ଏଇଠି ଖାଲି ଟିକେ ଜିଭଟା ମାଇଲ, ଜାଣିପାରିବ।
କେତେ ରୋଲ କରୁଛୁ, ଖାଇ ପକା। ଜାଣିଛି। ଇସ୍ ଇସ୍, ବୋଇ ପଇଲା ବେ, ବୋଇ ପଇଲା ବେ। ଛୋଟ ଛୁଆ, ଛୋଟ ଛୁଆ। ଲୁଣ ଟିକେ ଦେବି କି? ଫ୍ରେଣ୍ଡସ୍, ଆଖିକୁ ଦେଖନ୍ତୁ, ଅଲରେଡ଼ି ଲୁହ ବାହାରି ସାରିଲାଣି। ଛୋଟୁ ଆଜି କାନ୍ଦିଲାଣି, ଅଲରେଡ଼ି କାନ୍ଦିଲାଣି। ଭାଇ, ଅଣ୍ଡା ଉପରେ ଆଲୋଭେରାଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? ଚୋପା ସହିତ ଖାଉଛି। ମୁଁ ଜାଣିଛି ତୁ ଏମିତି ଖାଉଛୁ ଯେମିତି ଜଲ୍ଦି ସରିଯିବ ତାକି। ଚବଉଥା, ଚବଉଥା, ଚବଉଥା। ହଁ, प्यार से ବାବୁ, प्यार से। ଭାଇ, ଭାଇ, ବାନ୍ତି ହେଇଯିବ। ଆଖିଟା ଟିକେ ଦେଖନ୍ତୁ, ଦେଖା ଦେଖା ଟିକେ ଆଖିଟା, ଆଖିଟା ଦେଖା, ଆଖିଟା। ବା, କହିଥିଲି ନା ପୁଅ।
ଖଟା।
ହରେଇ ଦେବିନି, ହରେଇବିନି, ହରେଇବିନି।
ଖଲାସ।
କନ୍ଦେଇବି ଖଲାସେ।
ଖଲାସ।
ଟିକେ ଦେଖା, ଟିକେ ଆଉ ଟିକେ ଦେଖା, ଆଉ ଟିକେ ଦେଖା।
ଯାହା ବି ହଉ।
ଯାହା ବି ହଉ।
ଆରାମ ସେ ନେଛି।
ଆଜି ଭାବ, ଆଜି ଚିନ୍ତା କରିବୁ, ଆଜି ରାତିରେ ଶୋଇଲା ବେଳେ ଚିନ୍ତା କରିବୁ ଆଉ ଭାଇ କେତେ
ଆଜି ରାତିରେ ନୁହେଁ, ଏଟା କାଲି ସକାଳେ ଚିନ୍ତା କରିବାକୁ ପଡ଼ିବ।
ଚିନ୍ତା କରିବୁ, ଏବେ ଜାଣିବୁ ଭାଇ କେତେ ଷ୍ଟ୍ରିକ୍ଟ। ମୁଁ ଭାରି ଷ୍ଟ୍ରିକ୍ଟ।
ଆଚ୍ଛା ଆଚ୍ଛା।
ପନିଶମେଣ୍ଟ ମୋର ଭାରି ହାର୍ଡ।
ଓହୋ, ଆଉ ହଉ।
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 ହଉ ହଉ ଭାଇ, ହଉ ପ୍ରଭୁ।
ମାଲିକେ, ଚାଲ ନେକ୍ସଟ ପର୍ଯ୍ୟାୟକୁ ଯିବା।
ଦେଖିଲେ କେତେ ସୁନ୍ଦର ଭାବରେ ଘି କୁଆଟାକୁ ଖାଇକି, ଚୋବେଇ ଖାଇକି ଉଡ଼େଇ ଦେଲା। ତୁ କ'ଣ କଲୁ ରେ ନାରଣ?
ଗୋଟେ ଥର ଖାଇକି ଦେଖିବ ତ।
ହଁ, ଜିଭରେ ଯୋଉ ମାଲିସ ଅଗଟା, ସେ ଯୋଉ ତାର ଯୋଉ ଲାଳ ଅଂଶଟା ରହୁନି, ଯୋଉ ଉପରଟା ଫାଷ୍ଟ ଯେତେବେଳେ କାଟିଦେବ, ସେଟା ଭାରି ପିତା। ଚାଲନ୍ତୁ ନେକ୍ସଟ ପର୍ଯ୍ୟାୟକୁ ଯିବା, ଯୋଉଠି ଆପଣମାନଙ୍କର କମେଣ୍ଟ। ଛୋଟୁ।
ହଁ ଭାଇ।
ପ୍ରଥମ କମେଣ୍ଟ ଦେଇଥିଲେ, ମୁଁ ବର୍ତ୍ତମାନ ପଢ଼ିକି ଶୁଣିବାକୁ ଚାହିଁବି। ପ୍ରଥମ ଭିଡ଼ିଓ ଯାଉ ଯାଉ କମେଣ୍ଟ ଛାଡ଼ିଥିଲେ ଏଇ ଭାଇମାନେ, ଭଉଣୀମାନେ: ଶୁଭ୍ରାଂଶୁ ନାୟକ, ସାହୁ ସୁମନ, ମାଇ ମୋମ୍ ମାଇ ୱାର୍ଲଡ, ଅକ୍ଷୟ ଅଲ୍ ଭିଡ଼ିଓ, ଶରତ ଚନ୍ଦ୍ର ମହାରଣା, ସୂର୍ଯ୍ୟନାରାୟଣ ସାହୁ। ସବୁ ଭାଇମାନେ ଆଜି ପୁରା ସୁପର ଫାଷ୍ଟ ଅଛନ୍ତି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବୁ ଯେମିତି ଏଇ ଭିଡ଼ିଓରେ ଭଉଣୀମାନେ ସୁପର ଫାଷ୍ଟ ହେଇଥିବେ।
ରହିବେ, ରହିବେ।
ରହିବେ ନା?
ହଁ।
ଭାଇମାନେ ଫାଷ୍ଟ ହେଇଯାଉଛନ୍ତି। ଧନ୍ୟବାଦ ଭାଇମାନେ, ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଆପଣମାନେ ସୁପର ଫାଷ୍ଟ ଦେଖୁଛନ୍ତି, ସୁପର ଫାଷ୍ଟ କମେଣ୍ଟ ଦେଉଛନ୍ତି।
Thank you, thank you so much ଭାଇ। ନେକ୍ସଟ କମେଣ୍ଟ ଦେଇଛନ୍ତି ପ୍ରତିମା କୁମାରୀ ସ୍ୱାଇଁ।
କ'ଣ ଲେଖିଛନ୍ତି କିରେ?
ଲେଖିଛନ୍ତି, ମ୍ୟାରେଜ କେବେ କରିବ?
ମ୍ୟାରେଜ? ଏ ଭାଇ କାହାକୁ ପଚାରୁଛନ୍ତି, ଆକୁ ନା ମତେ?
ଆଚ୍ଛା, ତାକୁ ଯଦି ପଚାରୁଛ, ତାର ଏଇକ୍ଷଣା ବହୁତ ଲମ୍ବା ଟାଇମ୍ ବାକି ଅଛି। ଆଉ ମୋତେ ଯଦି ପଚାରୁଛ, ଆଉ କ'ଣ କ'ଣ ପ୍ରସ୍ତାବ ପକେଇକି ରଖିଛ, କୋଉଠି ଦେଖିଛ?
ବହୁତ ଜଲ୍ଦି ହଉଛି।
Thank you so much. ଆପଣଙ୍କ କମେଣ୍ଟ ଦେଖିକି ବହୁତ ଖୁସି ଲାଗିଲା। ଆଉ ଯୋଗାଡ଼ କରି ରଖିଥାନ୍ତୁ, ଆଡ୍ରେସଟା ପଠାନ୍ତୁ, ଆମେ ଯାଇ ପହଞ୍ଚିବୁ ଆଉ।
ବହୁତ ଜଲ୍ଦି ପ୍ରସ୍ତାବଟା ନେଇ ପକେଇବା ଆଉ।
ଚାଲ, ଆଗକୁ ବଢ଼। ହଁ।
Next comment.
Odia home maker Pushpa, ଆପଣ ଲେଖିଛନ୍ତି ଫ୍ରମ୍ ଟେକ୍ସାସ୍ ୟୁଏସ୍ଏରୁ। ଆକ୍ଚୁଆଲି ଆପଣ ଭିଡ଼ିଓ ବହୁତ ଭଲ ଲାଗେ। ଆପଣ ଦୁଇ ଜଣ ଯେଉଁ ସମସ୍ତଙ୍କର କମେଣ୍ଟ ପଢ଼ନ୍ତି, ମାନେ ସବସ୍କ୍ରାଇବର୍ସ ମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। That's really amazing, keep it up, God bless you. Thank you so much.
Much.
ରିଏଲ୍ରେ ଆପଣମାନେ ଯିଏ ଆମକୁ ଏଇସବୁ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ପ୍ରଥମ ଶ୍ରେୟ ଆପଣମାନଙ୍କୁ ଯାଉଛି। ଆପଣ ନ ଦେଖିଲେ ନା ଭିଡ଼ିଓରେ କିଛି ନାହିଁ। ଯେତେ ସୁନ୍ଦର ହେଇଥାଉ, ଯେତେ ହସିଥାଉ, ଯେତେ ଖୁସି ଥାଉ, ଆପଣ ନ ଦେଖିଲେ କିଛି ସବୁ ବେକାର। ତେଣୁକରି ଆପଣ ସବୁ କିଛି। ଧନ୍ୟବାଦ।
ନେକ୍ସଟ କମେଣ୍ଟ ଲେଖିଛନ୍ତି ଚନ୍ଦ୍ରକାନ୍ତ ରାଉତ।
କ'ଣ ଲେଖିଛନ୍ତି?
ସେ ଲେଖିଛନ୍ତି, ଭାଇ, ତମ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖିଲି। ଏବେ ଖାଲି ଦେଖି ଚାଲିଛି, ସବସ୍କ୍ରାଇବ ବି କରିଦେଲି। ଚାଲୁ ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ, ଚାଲିବ। ଧନ୍ୟବାଦ, ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏଇ କମେଣ୍ଟ ଲେଖିଛନ୍ତି ଗାୟତ୍ରୀ ସାହୁ ଭଉଣୀ। ଲେଖିଛନ୍ତି, "Lots of love from Khordha, biggest fan of yours." ଆଉ ଆଇସ୍କ୍ରିମ୍ ଚ୍ୟାଲେଞ୍ଜ ବି କରିବାକୁ କହିଛନ୍ତି। Thank you, thank you so much.
ନିଶ୍ଚୟ ହବ।
ଆମେ ଟ୍ରାଏ କରିବୁ ଆଉ ବହୁତ ଜଲ୍ଦି ଆଣିବୁ। ଆହୁରି ବହୁତ ସାରା ଅଲରେଡ଼ି ଆମମାନଙ୍କର ଅଛି, ଯେଉଁଟାକି ଆପଣ ଯେଉଁ କମେଣ୍ଟରେ ଲେଖୁଛନ୍ତି, ସେ ସବୁ ଆମେ କରିବୁ।
ଦିମାଗରେ ଅଛି।
ଟିକେ ସମୟ ଦିଅନ୍ତୁ।
ଟିକେ ସମୟ।
ପପୁ ପପୁ ଲେଖିଛନ୍ତି, ଲଭ୍ ଫ୍ରମ୍ ଢେଙ୍କାନାଳ ଟୋକା।
କି ପପୁ ପମ୍ପମ୍।
ଢେଙ୍କାନାଳ ଟୋକା। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଲେଖିଛନ୍ତି ଭଉଣୀ ଲୋପାମୁଦ୍ରା, ଆପଣ ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ଭାଇ, ମୁଁ ଇମୋସନାଲରେ ଥିଲେ ବି ଆପଣ ଦୁଇ ଜଣଙ୍କ ଭିଡ଼ିଓ ଦେଖିଲେ ମନ ପୁରା ଖୁସି ହେଇଯାଏ।
ଆଚ୍ଛା ଆଚ୍ଛା
ମୋଷ୍ଟଲି ପଖାଳ ରେସିପି ବହୁତ ବଢ଼ିଆ।
ଆହା।
From Daspalla, Nayagarh. Thank you so much.
Thank you so
Thank you so much.
High rated gamers, ଆପଣ ଲେଖିଛନ୍ତି, ଭାଇ, big fan your eating and love from Keonjhar. Thank you so much. ସାଙ୍ଗମାନେ, ଏଇ କମେଣ୍ଟ ଲେଖିଛନ୍ତି ପ୍ରଜ୍ନା ପରମିତା ରାଉତ ଭଉଣୀ। ଲେଖିଛନ୍ତି, ଭାଇମାନେ, ମୁଁ ଆପଣଙ୍କ ବହୁତ ବଡ଼ fan and your eating style is super. Thank you so much. Narayan Panda ଭାଇ ଲେଖିଛନ୍ତି, ଗୁଡ୍ ମର୍ଣ୍ଣିଂ ଭାଇ। Very good morning.
Very good.
ହଉ ଚାଲୁ, ମୁଁ ଆଉ କିଛି କହିବିନି। କାହିଁ କିଛି ତ କହିନା, ଆଉ କହିଲ କୋଉଠୁ?
ସେ କହିଲେ ଚାଲୁ। ଚାଲୁ ମାନେ ସଂସ୍ଥା ଚାଲୁ, ଆଉ କଣ?
ଓକେ, ସଂସ୍ଥା ଚାଲୁ। ଭାଇ, ତୁମେ ବି ଚଲା।
ତ ଭାଇ, ନେକ୍ସଟ କମେଣ୍ଟ ଲେଖିଛନ୍ତି ସୋନୁ ବେଉରା।
ହଁ, ଲେଖିଛନ୍ତି ବାପା ମାଙ୍କ ଟିକେ ନାଁ ନେବାକୁ। ନେଇଯା।
ତା ମଦର ନେମ୍ ହେଉଛି ଅନ୍ନପୂର୍ଣ୍ଣା ବେଉରା, ଫାଦର ନେମ୍ ଅଲେଖ କୁମାର ବେଉରା, ସିଷ୍ଟର ସୋନାଲି ବେଉରା ଆଉ ଭାଇଙ୍କ ନାଁ ହେଉଛି ସିଦ୍ଧାର୍ଥ ବେଉରା।
ଅନୁପମା
Thank you so much. ଆଉ ବାପା ମାଙ୍କୁ ନମସ୍କାର।
ସମସ୍ତଙ୍କୁ ସପରିବାର ସହିତ ନମସ୍କାର। ସମସ୍ତେ ଭିଡ଼ିଓ ଦେଖନ୍ତୁ, ଆନନ୍ଦ ନିଅନ୍ତୁ।
ଖୁସିରେ ରୁହନ୍ତୁ।
ଏ କମେଣ୍ଟ ବହୁତ ଇଣ୍ଟରେଷ୍ଟିଂ ଅଛି। ଲେଖିଛନ୍ତି ସୋନି ଭଉଣୀ, ଲେଖିଛନ୍ତି କୋଲକାତାରୁ ସାୟଦ। ଲେଖିଛନ୍ତି, অসাধারণ দাদা, অসাধারণ।
ମାନେ?
চিকেন কষা সাথে পন্তা ভাত একদম ফাটাফাটি। আমিও এরকম খেতাম। ମାନେ ଭଉଣୀ ଏଇଭଳିଆ ହିଁ ଖାଆନ୍ତି।
ଖାଆନ୍ତି। ଲାଷ୍ଟଟା ବୁଝିଗଲା।
আমিও এরকম খাতাম, ଆମେ ବି এরকম ଖାତାম। Thank you so much, sister.
Thank you so
Friends, ଏ କମେଣ୍ଟ ଲେଖିଛନ୍ତି ସସ୍ମିତା ଏଚ୍ କେ ପାତ୍ର। ଆପଣ ଲେଖିଛନ୍ତି, तुम दोनों भाई का प्यार ऐसे ही लाइफ में हमेशा बनी रहे, God bless both of you. Thank you so much.
Thank you.
ତ ସାଙ୍ଗମାନେ, ସସ୍ମିତା ବେହେରା, ରାନୀ ବେହେରା, ପୂଜା ସେଠୀ, ଇଏ ଭଉଣୀମାନେ ନାଁ ନେବାକୁ କହିଥିଲେ, ଆମେ ଆପଣଙ୍କ ନାଁ ନେଇଗଲୁ। ଏବେ ଟିକେ ହସି ଦିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ ଆଉ ସେୟାର କରିଦେଇକି ସାଙ୍ଗମାନଙ୍କୁ ପଠାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି କହିବେ ଆଜି ଛୋଟୁର ପନିଶମେଣ୍ଟଟା କେମିତି ହେଲା, ଓକେ ନା?
ଆଉ ଯଦି ମୋ ପାଇଁ ଟିକେ ଦୁଃଖ ଥିବ ତ ସୁନ୍ଦର କମେଣ୍ଟ କହିବେ, ନେକ୍ସଟ ଭିଡ଼ିଓରେ ଭାଇକୁ କ'ଣ ପନିଶମେଣ୍ଟ ଦେବା।
ହଉ, ଆଉ ଯେଉଁମାନେ ମୋ ପଟେ ଅଛନ୍ତି, ଭାଇ ପଟେ, ସେମାନେ ଟିକେ ଲେଖିବେ ଛୋଟୁ ଆହୁରି କ'ଣ ପନି। ମୁଁ ଆଉ ହାରିବିନି।
ପଟି ନା ଘଣ୍ଟା, ଗୋଡ଼ରେ ପିନ୍ଧନ୍ତି ପଟି, ହାତରେ
ଆଉ ମୁଁ ହାରିବିନି। ଆପଣମାନେ ଲେଖିକି ଦେବେ ତ ଛୋଟୁ କ'ଣ ଦେବା। ଫ୍ରେଣ୍ଡସ୍, ପୁଣି ମିଶିବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କରୋନା ଟାଇମ୍ ଟିକେ ସୁରକ୍ଷିତ ରହୁଥିବେ, ଟିକେ ହାତ ଗୋଡ଼ ଟିକେ ଭଲ ଭାବରେ ଧୁଆଧୁଇ କରୁଥିବେ, ସାନିଟାଇଜ୍ ଟିକେ ଲଗାଉଥିବେ, ଓକେ ନା? ମାସ୍କ ଟିକେ ୟୁଜ୍ କରୁଥିବେ ଆଉ ଘରେ ବସି ବଢ଼ିଆ ଭାବରେ ଆମ ଭିଡ଼ିଓକୁ ପ୍ୟାରରେ ଦେଖୁଥିବେ, ଓକେ ନା? ପ୍ୟାରରେ। ତାପରେ ଆପଣ ଗୋଟେ ଦେଖି ସାରିଲା ପରେ ତଳୁ ତଳୁ ସବୁ ଆସେ, ସବୁ ଦେଖୁଥିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।